ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ହୋଇଛି ଭୟଙ୍କର ବିସ୍ଫୋରଣ। ଇଏ ଯାହା ସୂଚନା ମିଳୁଛି ଯେ ଝାଡ଼ଖଣ୍ଡର ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ କରିଛନ୍ତି ମାଓବାଦୀ। ଏହି ବିସ୍ଫୋରଣରେ ଦୁଇ ଜଣ ସିଆର୍ପିଏଫ୍ ଯବାନ ଗୁରୁତର ଆହତ ହୋଇଛନ୍ତି। ତେବେ ଆହତ ଯବାନଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସିଆର୍ପିଏଫ୍ ଯବାନଙ୍କ କମ୍ବିଂ ଅପରେସନ ବେଳେ ଏହି ବିସ୍ଫୋରଣ ଘଟାଇଥିଲେ ମାଓବାଦୀ। ଏହି କମ୍ବିଂ ଅପରେସନରେ ସାମିଲ ହୋଇଥିଲେ ଝାଡ଼ଖଣ୍ଡ ପୋଲିସ। ତେବେ ଇଏ ଯାହା ସୂଚନା ମିଳୁଛି ଯେ ଭୟଙ୍କର ବିସ୍ଫୋରଣରେ ଦୁଇ ଜଣ ସିଆର୍ପିଏଫ୍ ଯବାନ ଗୁରୁତର ଆହତ ହୋଇଛନ୍ତି। ଆଜି ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ କରିଥିଲେ କିଛି ମାଓବାଦୀ। ତେବେ ବିସ୍ଫୋରଣରେ ସିଆର୍ପିଏଫ୍ ଯବାନ ଗୁରୁତର ଆହତ ହୋଇଥିବା ନେଇ ମିଳିଛି ସୂଚନା। ଆହତ ହୋଇଥିବା ଯବାନଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଯବାନଙ୍କ ଏହି କମ୍ବିଂ ଅପରେସନ ବେଳେ ବିସ୍ଫୋରଣ ହୋଇଥିଲା। ଏହି ଅପରେସନରେ ସାମିଲ ଥିଲେ ଝାଡ଼ଖଣ୍ଡ ପୋଲିସ।